ମାଟିଠୁ କିଛି 30,000 ଫୁଟ ଉପରେ ଉଡୁଥିଲା ବିମାନ। ଆଉ ଏହାରି ଭିତରେ ଆରମ୍ଭ ହୋଇଥିଲା ଜୋରଦାର ଫାଇଟ୍। ନିଜର ସାର୍ଟ ଖୋଲି ଯୁବକ ଜଣକ ମୁଥା ପରେ ମୁଥା ମାରି ଚାଲିଥିଲେ ସହଯାତ୍ରୀଙ୍କୁ। କେହି କିଛି ବୁଝିବା ଆଗରୁ ଉଭୟଙ୍କ ଭିତରେ ଆରମ୍ଭ ହୋଇଥିଲା ମହାଭାରତ। ଏଭଳି ଦୃଶ୍ୟ ଏବେ ସାରା ବିଶ୍ୱକୁ ଚକିତ କରିଦେଇଛି। ଏହି ଦୃଶ୍ୟ ଦେଖିଲେ ଲାଗୁଛି ଏହା ବିମାନ ନୁହେଁ, ଏହା ଏକ ଲୋକାଲ ଟ୍ରେନ୍, ଯେଉଁଠି ଲୋକମାନେ ସିଟ୍ ଖଣ୍ଡିଏ ପାଇଁ ବାଡ଼ାପିଟା ଲାଗିଯାଆନ୍ତି। ବିମାନ ମଧ୍ୟରେ ଲୋକଙ୍କ ମଧ୍ୟରେ ଝଗଡ଼ା ଓ ମାରପିଟ ଏକ ସାଧାରଣ ଘଟଣା ହୋଇଗଲାଣି। ନିକଟରେ ଏଭଳି ଅନେକ ବିବାଦୀୟ ଘଟଣା ସାମ୍ନାକୁ ଆସିଥିବା ଦେଖିବାକୁ ମିଳିଛି। ସୋସିଆଲ ମିଡିଆରେ ଏଭଳି ଅନେକ ଭିଡିଓ ଭାଇରାଲ ହେଉଛି, ଯେଉଁଠି ଯାତ୍ରୀମାନେ ନିଜ ସହଯାତ୍ରୀମାନଙ୍କୁ ଦୁର୍ବ୍ୟବହାର କରୁଥିବା ଦେଖିବାକୁ ମିଳିଛି। ଏହାସହ ବିମାନରେ ଷ୍ଟାଫମାନଙ୍କ ଦୁର୍ବ୍ୟବହାର ଭିଡିଓ ମଧ୍ୟ ନିକଟରେ ଖୁବ୍ ଭାଇରାଲ ହୋଇଛି। ଏଭଳି ଘଟଣା ଏବେ ବିମାନରେ ଯାତ୍ରା କରୁଥିବା ଯାତ୍ରୀମାନଙ୍କ ପାଇଁ ଚିନ୍ତା ବଢ଼ାଇ ଦେଉଛି। ଟିକେ ଭଲ କରି ଦେଖନ୍ତୁ ଏହି ଦୃଶ୍ୟକୁ, କିଭଳି ଜଣେ ଯୁବକ ନିଜର ସାର୍ଟ ଖୋଲି ଅନ୍ୟ ଜଣେ ଯୁବକକୁ ନିର୍ଦ୍ଧୁମ ମାଡ଼ ମାରୁଛନ୍ତି। ସୂଚନା ଅନୁଯାୟୀ, ବାଂଲାଦେଶ ଅଭିମୁଖେ ଯାତ୍ରା କରୁଥିବା ଏକ ବିମାନ ବୋଇଂ 777ର ଏ ହେଉଛି ଦୃଶ୍ୟ। ଏୟାର ହଷ୍ଟେସଙ୍କ ବାରମ୍ବାର ଅନୁରୋଧ ସତ୍ତ୍ୱେ ଜଣେ ଯାତ୍ରୀ ତାଙ୍କ ବସିଥିବା ସିଟ୍ ସିଧା ରଖିବାକୁ ମନା କରିଥିବା କାରଣରୁ ଅନ୍ୟ ଜଣେ ଯାତ୍ରୀ ଏଥିରେ ହସ୍ତକ୍ଷେପ କରିବା ଫଳରେ ସେଇଠୁ ଆରମ୍ଭ ହୋଇଥିଲା ଏହି ଗଣ୍ଡଗୋଳ। ଏହି ଭିଡିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହେବା ପରେ ଲୋକମାନେ ଏଥିରେ ଅନେକ କମେଣ୍ଟ ମଧ୍ୟ କରିଛନ୍ତି। ଯାତ୍ରୀମାନଙ୍କୁ ଫ୍ଲାଇଟ୍ରେ ମଦ ନ ଦିଆଯାଉ ନେଇ କେହି କମେଣ୍ଟ କରିଥିବା ବେଳେ ଆଉ ଜଣେ ୟୁଜର୍ସ ଲେଖିଛନ୍ତି କି ଏ ପ୍ରକାର ଦୃଶ୍ୟ ବିମାନର ନାଁ ଖରାପ କରୁଥିବା ବେଳେ ଏହା ଅତ୍ୟନ୍ତ ନିନ୍ଦନୀୟ ଘଟଣା। ଅନେକ ୟୁଜର୍ସ ମଧ୍ୟ ଲେଖିଛନ୍ତି, ଏ ପ୍ରକାର କାର୍ଯ୍ୟ ପାଇଁ ଅଭିଯୁକ୍ତଙ୍କ ବିରୋଧରେ କଡ଼ା ପଦକ୍ଷେପ ନିଆଯାଉ। ତେବେ ଆପଣ ଯଦି ବିମାନରେ ଯାତ୍ରା କରୁଛନ୍ତି, ତେବେ ଏସବୁ କଥାକୁ ଗୁରୁତ୍ୱର ସହ ନେବାର ଆବଶ୍ୟକତା ରହିଛି। ଏହାସହ ଏଥିପ୍ରତି ସଚେତନ ରହିବାର ଆବଶ୍ୟକ ରହିଛି, କାରଣ ଭୂପୃଷ୍ଠରୁ ବହୁ ଉପରେ ଉଡ଼ୁଥିବା ଏହି ବିମାନରେ ଅନେକ ଯାତ୍ରୀ ଯାତ୍ରା କରୁଛନ୍ତି ଏବଂ ସମସ୍ତଙ୍କ ଜୀବନ ପ୍ରତି ଏହା ବିପଦ ସୃଷ୍ଟି କରୁଛି। ଶହ ଶହ ଯାତ୍ରୀଙ୍କ ଜୀବନଯାତ୍ରା କରୁଥିବା ବେଳେ ବିମାନରେ ଏପ୍ରକାର ନିନ୍ଦନୀୟ କାର୍ଯ୍ୟଠାରୁ ଦୂରେଇ ରୁହନ୍ତୁ। Bureau report, Sambad digital.